ମେଗା ପାନୀୟ ପ୍ରକଳ୍ପ ବିରୋଧରେ ଆଜି ହେଉଛି ଜନସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଭାରିଗଦା ନିକଟସ୍ଥ ଖରସ୍ରୋତା ନଦୀରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି। ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦିଆଯିବ। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ପାଣି ଯୋଗାଇ ଦେବାକୁ ଭାରିଗଦା ନିକଟରେ 868 କୋଟି ଟଙ୍କାର ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ କରାଯାଇଛି। ତେବେ ଏହି ପ୍ରକଳ୍ପକୁ ନେଇ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେଇଛି। ପ୍ରକଳ୍ପ କାମ ଆରମ୍ଭ ହେବା ଦିନଠାରୁ ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି ଏହାକୁ ବିରୋଧ କରିଆସୁଛି। ପ୍ରକଳ୍ପ ହେଲେ ନଦୀର ଜଳସ୍ତର କମିବା ସହ ନଦୀ ଜଳ ଲୁଣା ହୋଇଯିବ। ଏଥିସହ ଚାଷବାସ ଉଜୁଡ଼ିଯିବ, ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ ବୋଲି ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ କେନ୍ଦ୍ରାପଡ଼ାରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ପ୍ରକଳ୍ପ ଆରମ୍ଭ ହେଲା ଦିନଠାରୁ ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି ଏହାକୁ ବିରୋଧ କରିଆସୁଛି। ସେମାନଙ୍କର ପ୍ରକୃତରେ ମୁଖ୍ୟ ଦାବି କ'ଣ ରହୁଛି? କେଉଁଠି ସମସ୍ୟା ହେଉଛି ଯଦି ପ୍ରକଳ୍ପ ଆରମ୍ଭ ହେବ?
ଯଦି କହିବା, ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଭାରିଗଦା ନିକଟରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇବା ପାଇଁ 868 କୋଟି ଟଙ୍କା ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ତେବେ ଯଦି କହିବା, ଯୋଉ ଆଳି ରାଜକନିକାର ରହିଛନ୍ତି ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି ପକ୍ଷରୁ ଏହାକୁ ଆରମ୍ଭରୁ ବିରୋଧ କରାଯାଉଛି ଯେ ତାଙ୍କର ଦାବି ରହିଛି, ଯାହା ରହିଛି କି ମୁଖ୍ୟତଃ ଦାବି ଯେହେତୁ ମେଗା ପାନୀୟ ଜଳ ପ୍ରକଳ୍ପ ଫଳରେ ଅନ୍ୟ ଜିଲ୍ଲାକୁ ପାଣି ଯିବା ଫଳରେ ଯୋଉ ରହିଛି ଆଳି କନିକା ଅଞ୍ଚଳ ରହିଛି, ଯାହାଫଳରେ ଅନେକ ଜୀବନ ଜୀବିକା ନଷ୍ଟ ହେବ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ଜୀବିକା ହରାଇବେ ଏବଂ ଯୋଉ ରହିଛି ଚାଷୀ ମଧ୍ୟ ଉଜୁଡି ଯିବ। ଏହାକୁ ନେଇ ତୀବ୍ର ବିରୋଧ କରୁଛନ୍ତି ଆରମ୍ଭରୁ। ତେବେ ଯଦି କହିବା, ଗତ କିଛି ଦିନ ତଳେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚା ଯାଇଥିଲା, କିନ୍ତୁ ଏମାନେ ବିରୋଧ କରିବାରୁ ସେଠୁ ମଧ୍ୟ ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷ ନିରାଶ ହୋଇଥିଲେ। ତେବେ ଏହାରି ବିରୋଧରେ, ପ୍ରକଳ୍ପ ବିରୋଧରେ ଆଜି ହେଉଛି ଜନସମାବେଶ କରାଯାଉଛି, ଜନ ଆନ୍ଦୋଳନ କରାଯାଉଛି। ତେବେ କଣ ରହିଛି ସାଧାରଣ ପ୍ରକ୍ରିୟା ରହିଛି ସାଧାରଣ ଲୋକଙ୍କର, ତାଙ୍କ ସହିତ ଆଲୋଚନା କରିବା ଯେ ମୁଖ୍ୟତଃ କଣ ପାଇଁ ବିରୋଧ କରୁଛନ୍ତି। ଯଦି କହିବେ, ଏଇ ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଉଛି, ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦିଆଯିବ, କଣ ପାଇଁ ବିରୋଧ କରାଯାଉଛି, ମୁଖ୍ୟ ଦାବି କଣ?
ଜନତାର ସ୍ୱରକୁ ଯୋଉଠି ଅଣଦେଖା କରାଯାଏ, ଶାସକ ଯୋଉଠି ହିଟଲରୀ ଶାସନ ଚଲାଇବାର ଚିନ୍ତାଧାରା ନେଇଥାଏ, ସେଠି ଜନ ଆନ୍ଦୋଳନ ରୂପ ନେଇଥାଏ।
ଆଜି ଭାରିଗଦାଠାରେ ବିରାଟ ବଡ
ଠାରେ ବିରାଟ ବଡ଼ ସମାବେଶ ହେବାକୁ ଯାଉଛି ଖରସ୍ରୋତା ବଞ୍ଚାଅ ସମ୍ମିଳନୀ ତରଫରୁ। ତ ବିଶେଷ କରି ସେ ଅଞ୍ଚଳର କଥାକୁ ଆମକୁ ବିଚାରକୁ ନେବାକୁ ପଡ଼ିବ। ସେ ଅଞ୍ଚଳରେ ଯେଉଁ ପାଣି ଆସୁଛି, ତା ମୁଖ୍ୟତଃ ଯେତେବେଳେ ଲୁଣା ରହୁଛି, ତା ଦେହରୁ ଫସଲ ମଧ୍ୟ ଆମଦାନୀ ହେବା କଷ୍ଟକର ହୋଇଥାଏ। ସେଠିକାର ଲୋକମାନଙ୍କର ମୁଖ୍ୟ ଜୀବନ ଜୀବିକା ଲଢ଼ିବା ରହିବା ପାଇଁ, ଖାଇବା ପାଇଁ ତାଙ୍କର କୃଷି ଆଉ ରବି ଫସଲ କରିଥାନ୍ତି। ଯେତେବେଳେ ଲୁଣା ପାଣିଟା ଆସେ, କୃଷିଭିତ୍ତିକ ଫସଲଟି ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ରହୁଛି। ଜଳସ୍ତର ଯେତେବେଳେ କମିଯିବ, ସମୁଦ୍ରରୁ ମଧ୍ୟ ପାଣି ଯେଉଁ ଆସିବ, ଯେଉଁଟା ଲୁଣି ପାଣି, ଚାଷ ଉପଯୋଗୀ ହେବ ନାହିଁ। ଯେଉଁଥିପାଇଁ ଆଜି ଜନ ଆନ୍ଦୋଳନ ତୀବ୍ର ସ୍ୱର ଦେଖାଦେଇଛି। ତ ଜିଲ୍ଲା ଜିଲ୍ଲା ଭିତରେ, ରାଜ୍ୟ ରାଜ୍ୟ ଭିତରେ ଜଳକୁ ନେଇ ବିବାଦ ଅତୀତରେ ଦେଖାଦେଇଛି। ବର୍ତ୍ତମାନ ଏଇ ଯେଉଁ ବିବାଦ ଦେଖାଦେଇଛି, ତାକୁ ଆମେ କସ୍ମିନ କାଳେ ଏ ରାଜକନିକା ଆଉ ଆଳିର ଲୋକ ଆମେ ପାଣିଟା ଆଗ ନିଜେ ରଖିବୁ। ରଖିଲା ପରେ ଅନ୍ୟ ଆଡ଼େ ପାଣି ନେବା ପାଇଁ ଯଦି ସରକାର ଚାହୁଁଛି, ତାହେଲେ ତା ପାଇଁ ପ୍ରକଳ୍ପ ସ୍ୱତନ୍ତ୍ର ବ୍ୟବସ୍ଥା କରୁ, ତା ରିଜର୍ଭ ବରାଦ କରୁ, ଡ୍ୟାମ୍ ବରାଦ କରୁ, ଏସବୁ କରିକି ତାର ନେଇପାରେ।
ଭାବରେ ଯୋଉ ଚାଷ ରହିଛି, ଇଏ ରହିଛି, ଯେହେତୁ ପାଣି ରହିଛି, କେନ୍ଦ୍ରାପଡ଼ା ଜଳସ୍ତର କଣ ପ୍ରଭାବ ପଡିବ ସିଧାସଳଖ?
ହଁ, କେନ୍ଦ୍ରାପଡ଼ାଟା ହେଉଛି କୃଷିଭିତ୍ତିକ ଜିଲ୍ଲା। ଏଠି ଅନ୍ୟ ପ୍ରକଳ୍ପ କିଛି ଶିଳ୍ପ ନାହିଁ କହିଲେ ଚଳେ। ଏଠିକାର ଜୀବନ ଜୀବିକା ସାଧାରଣ ଲୋକମାନେ କେବଳ କୃଷିକୁ ହିଁ ନିର୍ଭର କରି ତାଙ୍କର ଜୀବନ ଜୀବିକା ବଞ୍ଚେଇଥାନ୍ତି, ଘର ତିଆରି କରିଥାନ୍ତି, ବିବାହ ବ୍ରତ ମଧ୍ୟ କରିଥାନ୍ତି, ପିଲାଙ୍କୁ ପାଠ ପଢ଼େଇଥାନ୍ତି ଏବଂ ମେଡ଼ିକାଲ ଖର୍ଚ୍ଚ ବି ମଧ୍ୟ କରିଥାନ୍ତି। ତେଣୁ ଚାଷ ଯେହେତୁ ହେଉଛି ଆମମାନଙ୍କର ମୁଖ୍ୟ ଜୀବିକା, ଚାଷକୁ ଛାଡ଼ିଦେଲେ ଆଉ କିଛି ନାହିଁ। ତେଣୁ ଚାଷ ଯେଉଁ ଆମେ ପାଣି ଉପରେ ନିର୍ଭର କରିଥାଉ ଚାଷକୁ ନେଇକରି, ତ ସେ ଚାଷ ପାଣିଟାକୁ ଆମେ କେବେ ଛାଡ଼ିପାରିବୁ ନାହିଁ। ଯେଉଁଥିପାଇଁ ଆଜି ଜନତାର ସ୍ୱର ଚାଲିଛି, ଯେଉଁଥିପାଇଁ ଆଜି ଭାରିଗଦାରେ ମଧ୍ୟ ବିରାଟ ବଡ଼ ଜନ ଆନ୍ଦୋଳନ ହେଉଛି, ଯାହା ମଧ୍ୟ ତୀବ୍ର ରୂପ ନେବାର ଆଗାମୀ ଦିନରେ ମଧ୍ୟ ଯୋଜନା ବି ହେଇଯାଉଛି, ଯେଉଁଟାକି ଏବେଠାରୁ ଅଣଦେଖା କଲେ ଏ ଜନ ଆନ୍ଦୋଳନ ତୀବ୍ର ରୂପ ନେବ।
ନିହାତି ଭାବରେ ଯେଉଁଭଳି ଭାବରେ ଯେହେତୁ ଜଳସ୍ତର ହ୍ରାସ ପାଉଛି ଦିନକୁ ଦିନ, ତେଣୁକରି ଅନ୍ୟ ଜିଲ୍ଲାକୁ ପାଣି ଯିବା ଫଳରେ ନିହାତି ଭାବରେ ଯୋଉ ଜୀବନ ରହିଛି, ଜୀବିକା ରହିଛି, ବାଧାପ୍ରାପ୍ତ ହେବ। ସେପଟେ ଯଦି କହିବା, କେନ୍ଦ୍ରାପଡ଼ା ଯେହେତୁ ସମୁଦ୍ର ମୁହାଣ ଗୁଡ଼ିକ ନିକଟରେ ରହିଥିବା ତେଣୁକରି ନଦୀରୁ ଜଳସ୍ତର ହ୍ରାସ ପାଇଲେ ତେଣୁକରି ଲୁଣି ପାଣି ମାଡ଼ିବ, ଯାହାଫଳରେ କି ଚାଷ ପ୍ରଭାବିତ ହେବ ଏବଂ ବାସ ବି ମଧ୍ୟ ପ୍ରଭାବିତ ହେବ। ତେଣୁକରି ଏହାକୁ ନେଇ ବିରୋଧ କରିଛି। ସେପଟେ କହିବା, ବିଜେଡି ପକ୍ଷରୁ ଗତକାଲି ମଧ୍ୟ ଏହାକୁ ନେଇକି ବିରୋଧୀ କି ସଂଗ୍ରାମ କରାଯାଇ। ଯଦି କହିବା।
ନିଶ୍ଚୟ, ଖରସ୍ରୋତା ନଦୀରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇକି ବିବାଦ ଲାଗି ରହିଛି। ସେମାନଙ୍କ କହିବା କଥା କି ଯେ ଏହି ପ୍ରକଳ୍ପ ଯଦି ଆରମ୍ଭ ହେବ ତାହେଲେ ଚାଷ ଜମି ସବୁ ଉଜୁଡ଼ିବ, ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ। ତେବେ ଏହାକୁ ନେଇକି ଆଜି ଜନସମାବେଶ ହେବାକୁ ଯାଉଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।